ହେଲା ଆମର ବିଜୁ ଜନତା ଦଳ ଆଗାମୀ ଦିନରେ କେନ୍ତା ଜୁନାଗଡ଼ର ଡେଭଲପମେଣ୍ଟ କାମ କରବା ଲାଗି, ସମସ୍ତ ୱାର୍ଡ଼ର ବିକାଶ କେନ୍ତା କିନା ହେବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା ରଖିଛନ୍, ସେଇଟା ଆମେ କେନ୍ତା କିନା ଲୋକର ପାଖରେ ପହଞ୍ଚେଇ ପାରମୁ। ଆମର ବିଧାୟକ ଯେନ୍ କାମ କରୁଛନ୍, ଜୁନାଗଡ଼ ଅଞ୍ଚଳ ଲାଗି ପୁରା ବିକାଶର କାମ କରୁଛନ୍, ସବୁବେଲେ ସେ ବିକାଶର ଧାରାକେ ଆଗକେ ନେବା ଲାଗି ଚାହୁଁଛନ୍। ଆମେ ବି ତାଙ୍କର୍ ସାଙ୍ଗେ ତାଙ୍କର ହାତ ମୁଠାକେ ଟାଣ କରବା ଲାଗି, ଜୁନାଗଡ଼କେ ବିକାଶ କରବା ଲାଗି ସବୁବେଲେ ତାଙ୍କର୍ ସାଙ୍ଗେ ରହିଛୁ, ଆଗାମୀ ଦିନରେ ବି ରହିଥିମୁ। ଆମେ ତ କିଛି ନେଇ ଜାଣବାର୍, ଯେନ୍ ନଗରପାଲ କହୁଛନ୍ ମୁଇଁ କାମ କରିଛେଁ, ସେ କାମ କରିଛେଁ, ଆମର୍ ନଜରରେ ତ ହେନ୍ତା କିଛି କାମ ନେଇ ନା। ଆମେ ଯାହା ବି ପ୍ରସ୍ତାବ ଦଉଛୁଁ କର୍ମା ବୋଲିକିନା, ସେଟାକେ କିଛି ରେଜୁଲେସନ୍ ବି ପାସ୍ ନି କରବାର୍ କିଛି। ଆମର ଯେତ୍କିଟା ୱାର୍ଡ଼ ଅଛି, 12ଟା ୱାର୍ଡ଼, ଆମେ ତ ଜାଣି ନାଇଁ ପାରବା ଯେ କିନ୍ ନୂଆ କାମ ହେଇଛେ ବୋଲିକିନା। ଯେନ୍ ବି କାମ ହେଇଛେ, ଆଗରୁ ଟେଣ୍ଡର ହେଲା କାମ ହେଇଛେ, ଆର୍ ଆମେ ବର୍ଷେ ଭିତରେ କିଛି ବି କାମ ନାଇଁ କରବାର୍। ତା ଆମକେ କେବେ ବି ଚେୟାରମ୍ୟାନ୍ ବି ସପୋର୍ଟ ନାଇଁ କରବା ଯେ ଏଇ କାମ କର କି ସେ କାମ କର, ତମର ସାଙ୍ଗେ ମୁଇଁ ଅଛେଁ, ଏମିତି କିଛି ବି ଆମକେ ତ ନାଇଁ କହିବା, କିଛି କାମର ଏପ୍ରୁଭ୍ ବି ନାଇଁ କରବା। ମୋର ମତରେ ସେଟା ସେମାନେ ଭୁଲ ଏଇଟା ସୂଚନା ଦେଇଛନ୍। ଆମେ ତ ହେନ୍ତା କିଛି କାମ ନାଇଁ କରବାର୍, ତ ନିଜର ୱାର୍ଡ଼ରେ ତ ଆମେ କାମ ନାଇଁ କଲାର୍। ଆମେ ଯେନ୍ତାକି ଜନତାକେ ଯେନ୍ ପ୍ରତିଶ୍ରୁତି ଦେଇକିନା ଭୋଟ ଆନିଛୁଁ ଆପଣମାନଙ୍କର ସେବା କରବା ଲାଗି ବୋଲିକିନା, ଆମେ ତ କିଛି ବି ତାଙ୍କର ସେବାରେ ଆମେ ଏତେ ଦିନ ହେଲା କିଛି ନାଇଁ କରବାର୍ ସେବା, ଆରୁ ତାଙ୍କର କାମ ବି ଆମେ କିଛି ନାଇଁ କରବାର୍, ତା ୱାର୍ଡ଼ର କାମ କିଛି ବି ନାଇଁ କରବାର୍। ଡେଭଲପ୍ କାମ ଯେନ୍ଟା ବି ହଉ, ଆମର ୱାର୍ଡ଼ର ଡ୍ରେନ୍ ହଉ, ରାସ୍ତା ହଉ, ଯେନ୍ଟା ବି ହଉ, ଆମେ କିଛି ନାଇଁ କଲା। ଖାଲି ରାସନ କାର୍ଡ଼ ମୋର ୱାର୍ଡ଼ରେ ମୁଇଁ ଛଅଟା କରିଛେ, ପେନ୍ସନ୍ କାର୍ଡ଼ ତିନିଟା କରିଛେ।
ଜୁନାଗଡ଼ର ଜନସାଧାରଣଙ୍କର ମୂଳଭୂତ ସମସ୍ୟାର ସମାଧାନ ହଉ, ବିକାଶର କାମ ହଉ, ସେତେବେଳେ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୁନାଗଡ଼ ଉପରେ ଆଶୀର୍ବାଦ ରହିଛି। ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 2014ରୁ ଆମର ପ୍ରତିନିଧି ହେଲା ପରେ ଅନବରତ ଭାବରେ, ନିରବଚ୍ଛିନ୍ନ ଭାବରେ ଜୁନାଗଡ଼ର ଲୋକଙ୍କର ଲାଗି ବିଭିନ୍ନ ଯୋଜନା ପ୍ରଣୟନ କରିବା ଲାଗି ସବୁବେଳେ ତତ୍ପର ଅଛନ୍। ଆଉ ଆଜି ଯେନ୍ ସବୁ ଯୋଜନା ମାନେ ଆପଣମାନେ ଦେଖୁଛନ୍, ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନା ହଉ, ବିଭିନ୍ନ ଅର୍ବାନ୍ ଇନଫ୍ରା ରୋଡ଼ ପ୍ରୋଜେକ୍ଟ ହଉ, ଯେନ୍ଟା ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ଲାଗି ଯେନ୍ ଯୋଜନା ମାନେ ହେଇଛେ, ଜୁନାଗଡ଼ରେ ସେ ଯୋଜନା ମାନେ ହିଁ ଇମ୍ପ୍ଲିମେଣ୍ଟ ହେଇଛେ। ଆଉ ଗତକାଲିର ଯେନ୍ ପ୍ରେସ୍ କନଫରେନ୍ସ ଆପଣ କହୁଛନ୍, ଯେନ୍ମାନେ ବି ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍, ସେମାନେ ଆଗେ ନିଜକେ ନିଜେ ପଚରାବା କଥା ଯେ ପର୍ଟିକୁଲାର କେବଳ ଜୁନାଗଡ଼ ଲାଗି ସେ ଚେୟାରମ୍ୟାନ୍ ହେଲା ଦିନୁ କାଣା କରିଛନ୍। ଆଉ ମାନ୍ୟବର ବିଧାୟକ ଯିଏକି 2014ରୁ ବିଭିନ୍ନ ଯୋଜନା ମାନେ ପ୍ରଣୟନ କରୁଛନ୍, ସେଟା 40 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପିଇବା ପାଣିର କାମ ହଉ, ପ୍ରତ୍ୟେକ ଘରକେ ପିଇବା ପାଣି ଯୋଗାଇବାଟା ହଉ, ପ୍ରତ୍ୟେକ ଘରକେ ଇଲେକ୍ଟ୍ରିକ୍ କନେକ୍ସନ୍ ହଉ, ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମର ବସାଇବା ଠାନୁ ନେଇକରି ଏଡ଼ିସନାଲ୍ 33/11 କେଭିର ଜିଆଇଏସ୍ ଷ୍ଟ୍ରକ୍ଚର ହଉ ଏବଂ ପିଡ଼ିଏସ୍ ରାସନ ଲାଗି ଆଉ ଦୁଇଟା କେନ୍ଦ୍ର ସ୍ଥାପନ କରବାଟା ହଉ, ଅନେକ ଗୁଡ଼ିଏ ମା ଲଙ୍କେଶ୍ୱରୀଙ୍କର ପୀଠର ଉନ୍ନତିକରଣ ଲାଗି 2.5 କୋଟି ଟଙ୍କାର ଅନୁଦାନ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଅନୁଦାନରୁ ଆସିଛେ, ସେ କାମ ହଉ, ଯାହା ବି ଯେନ୍ କ୍ଷେତ୍ରରେ ବି ଦେଖିବେ, ଆଜି ସବୁଥିରେ ମାନ୍ୟବର ବିଧାୟକଙ୍କର ତାଙ୍କର ଉନ୍ନତିମୂଳକ ଯେନ୍ ଚିନ୍ତାଧାରା ଅଛେ, ତାର ଛାପ ଅଛେ। ସେଟା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ହଉ, ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ହଉ, ଚମେଲି ଦେବୀ ଓମେନ୍ସ କଲେଜର ଉନ୍ନତିକରଣ ହେଉ, ଲଙ୍କେଶ୍ୱରୀ ଗାର୍ଲସ ହାଇସ୍କୁଲର ଉନ୍ନତିକରଣ ହେଉ, ବିଭିନ୍ନ ରାସ୍ତାଘାଟର ସମସ୍ୟାର ନିରାକରଣ ହେଉ, ହାତୀ ନଦୀର ବ୍ରିଜ୍ ହେଉ, ତେଲ ନଦୀ ଉପରେ ସାତଟା ବ୍ରିଜ୍, ହାତୀ ନଦୀ ଉପରେ ଚାରିଟା ବ୍ରିଜ୍ ତାଙ୍କର ପିରିୟଡ଼ରେ ଯେନ୍ ତିଆରି ହେଇଛେ, ଆପଣ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆଉ ଜୁନାଗଡ଼ ସହରର ପ୍ରତ୍ୟେକ ୱାର୍ଡ଼ରେ ଆପଣ ତାଙ୍କର ବିକାଶର ଛାପ ଦେଖିପାରିବେ।
ମାର୍ଚ୍ଚ 30 ତାରିଖ 2022 ମୁଁ ପ୍ରଥମ କରି ଶପଥ ନେଲି ଏନ୍ଏସିରେ। କାଲି ଥିଲା ବର୍ଷ ପୂର୍ତ୍ତି। ବର୍ଷ ପୂର୍ତ୍ତି ଉପଲକ୍ଷେ ମୋତେ ଲାଗିଲା ଯେ ସବୁ ସାମ୍ବାଦିକ ସମୂହକୁ ଡାକିକରି ଗୋଟେ ପ୍ରେସ୍ ମିଟ୍ କରିବା ଦରକାର, ଆର୍ ଯାହା ବି ଆମେ ଉନ୍ନୟନମୂଳକ କାମ କରିଛୁ ଜୁନାଗଡ଼ ପାଇଁ, ସେଇଟା ସମସ୍ତଙ୍କୁ ଜଣାଇବା ଦରକାର। ଆଗାମୀ ଦିନରେ ବର୍ତ୍ତମାନ କାଣା କରିଛୁ, ଆଗକୁ କାଣା କରିବାକୁ ଯାଉଛୁ। କୌଣସି କାମ ବି ହଉ, ସମସ୍ତଙ୍କ ସହଯୋଗ ବିନା ନେଇ ହେଇପାରେ। ସମସ୍ତଙ୍କ ସହଯୋଗରେ ଏକା ଜୁନାଗଡ଼ ଡେଭଲପମେଣ୍ଟ ଆଗକେ ବଢ଼ି ଆସିଛେ, ବଢ଼ୁଥିବା। ସେଥିରେ ମାନ୍ୟବର ବିଧାୟକଙ୍କ ବି ଯେତେ ଯୋଗଦାନ ଅଛି, ମାନ୍ୟବର ସାଂସଦଙ୍କ ବି ଯୋଗଦାନ ଅଛି, ମୋର ଟୋଟାଲ କାଉନସିଲ୍ ବଡ଼ିର ସହଯୋଗ ଅଛି, ମୋର ଅଫିସ୍ ଷ୍ଟାଫ୍ର ବି ସହଯୋଗ ଅଛି, ମୋର ସୁଇପରର ବି ସହଯୋଗ ଅଛି, ସମସ୍ତଙ୍କ ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଏକା ଆମେ ଭାରତବର୍ଷରେ ନମ୍ବର 1 ଏନ୍ଏସିର ବି ସେଥିରେ ପ୍ରାଇଜ୍ ପାଇସାରିଛୁ। ଆଗାମୀ ଦିନରେ କେମିତି ଆମେ ବେଶୀ କାମ କରିପାରବା ସମସ୍ତଙ୍କୁ ନେଇକିନା, ସମସ୍ତଙ୍କ ଶୁଭେଚ୍ଛାରେ ଆଗକୁ ବଢ଼ବା ପାଇଁ ଯାହା ଦରକାର, ଆମେ ଯାହା ମୋ ନଗରପାଳ ହିସାବରେ କାର୍ଯ୍ୟ କରିବା କଥା, ସମସ୍ତଙ୍କୁ ନେଇକରି ଏକରେ ଯେମିତି ଚାଲି ଆସିଛେ ବର୍ଷ ତମାମ, ଆଗକୁ ବି ସେମିତି 5 ବର୍ଷ ଚାଲିବ ବୋଲି ମୁଁ ସମସ୍ତଙ୍କୁ ବିଶ୍ୱାସ ସହିତ କହୁଛି। ଆଗାମୀ ଜୁନାଗଡ଼ 1 ନମ୍ବର ଥିଲା, ନମ୍ବର 1 ରହିବ ଆର୍ ସବୁବେଳେ ଜୁନାଗଡ଼ ପାଇଁ ହିଁ କାମ କରିବୁ ଆମେ। ଯଦି ସେନ୍ତା କହୁଛନ୍ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମୁଇଁ ତ ନେଇ ଜାନି ସେ କାଣା କହୁଛନ୍ ବୋଲିକିନା। ସମସ୍ତଙ୍କ ଜାନତରେ ଏକା ଯାହା ବି ଏନ୍ଏସିରେ କାମ ହେସି, ଏନ୍ଏସି ବୈଠକରେ ରେଜୁଲେସନ୍ ହେଲା ପରେ ଏକା କାମ ହେସି। ଯାର ଗୋଟେ କପି ମାନ୍ୟବର ବିଧାୟକଙ୍କୁ ବି ଦିଆଯାଏସି, ମାନ୍ୟବର ସାଂସଦକୁ ଦିଆଯାଏସି, ସବୁ କାଉନସିଲରକୁ ଦିଆଯାଏସି, କଲେକ୍ଟରଙ୍କୁ ଦିଆଯାଏସି। ସମସ୍ତଙ୍କ ଜାନତରେ ହିଁ ସବୁ କାମଟା ହେସି। ଆଉ ମୁଇଁ ଅନୁରୋଧ କରିବି ମ୍ୟାଡ଼ାମ୍କେ ବି, ବିଭିନ୍ନ କାଉନସିଲ୍ ସମସ୍ତେ ସବୁବେଳେ ମୋତେ ସହଯୋଗ କରି ଆସିଛନ୍, ଆଗକୁ ବି ସେଙ୍କର ସହଯୋଗ ରହିବା ସେଇଟା କାମନା କରୁଛି। ବହୁତ ବହୁତ ଧନ୍ୟବାଦ।